ଖଲିକୋଟରେ ଜୋର ଧରିଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଧରି ଭୋଟ ମାଗିଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ଏ ଅବସରରେ ଶହ ଶହ ସଂଖ୍ୟାରେ କର୍ମୀଙ୍କୁ ବିଜୟ ପାଇଁ ଉତ୍ସାହିତ କରାଇଥିଲେ ପ୍ରାର୍ଥୀ। ନିର୍ବାଚନରେ କିଭଳି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ ସେ ନେଇ କର୍ମୀ ଏକ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବଥର ଅପେକ୍ଷା ଚଳିତ ନିର୍ବାଚନରେ ଭୋଟ ବ୍ୟବଧାନ ଅଧିକ ରହିବ ଏବଂ ବିଜେଡି ବାଜିମାତ କରିବା ନେଇ ସୂର୍ଯ୍ୟମଣି ବୈଦ୍ୟ କହିଛନ୍ତି। ବାଦ ପଡ଼ିଲେ ଦାଦା, ଝିଆରୀ ପାଇଲେ ଟିକେଟ୍। ଚିତ୍ରକୋଣ୍ଡା ଆସନ ଲାଗି ନୂଆ ଚେହେରାକୁ ସାମ୍ନାକୁ ଆଣିଛି ବିଜେଡି। ଏକଦା କଂଗ୍ରେସର ଜଣେ ଦାବିଦାର ନାରୀ ନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଟିକେଟ୍ କଟିଛି। ଲକ୍ଷ୍ମୀପ୍ରିୟା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଶାସନ ଏବଂ ଉନ୍ନତିମୂଳକ କାର୍ଯ୍ୟଧାରା ଅନୁପ୍ରାଣିତ କରିଥିବାରୁ ସେ ବିଜେଡିରେ ମିଶିଥିଲେ। ରାଜ୍ୟର ଉନ୍ନତି, ପ୍ରଗତି ଓ ବିକାଶ ଧାରାର ମନ୍ତ୍ର ଶୁଣାଇ ବିଧାୟକ ଭାବରେ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ଚିତ୍ରକୋଣ୍ଡା ବିଧାନସଭାରେ ବିଜେପି ପ୍ରାର୍ଥୀ ଡମ୍ବରୁ ସିସା ଟିକେଟ୍ ଘୋଷଣା ପରେ ଗୋବିନ୍ଦପାଲିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବୁଲି ଭୋଟ ଭିକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ରଖି ସେବା କରିବାର ସୁଯୋଗ ଦେବାକୁ କହିଥିଲେ। ପୂର୍ବରୁ ବିଜେଡି ବିଧାୟକ ଥିଲେ। ଏଥର ଦଳ ତାଙ୍କୁ ଟିକେଟ୍ ନ ଦେବା ଆଶଙ୍କା କରି ଦଳ ଛାଡ଼ି ବିଜେପିରେ ମିଶିଥିଲେ। ତାଙ୍କ ସହ ବିଜେଡିରୁ ଲକ୍ଷ୍ମୀପ୍ରିୟା ନାୟକ ଏବଂ କଂଗ୍ରେସର ମଙ୍ଗୁ ଖିଲଙ୍କର ହେବ ଲଢ଼େଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପ୍ରଚାର। ପକାରୀରେ ଥିବା ମା ପାଟଖଣ୍ଡା ଅଞ୍ଚଳକୁ ଯାଇ ଆରମ୍ଭ କରିଛନ୍ତି ଚକ୍ରମଣି। ଏହି ଅବସରରେ ଯୁବକ ଏବଂ ମହିଳାମାନେ ଚକ୍ରମଣିଙ୍କୁ ସ୍ୱାଗତ କରିଥିଲେ। ବାଜା ଭବ୍ୟ ସମାରୋହରେ ପାଛୋଟି ନେଇଥିଲେ। ବିଧାୟକ ଥିବା ସମୟରେ ପକାରୀ ପାରିଗଡ଼ ଅଞ୍ଚଳର ବିକାଶ ହୋଇଛି, ଆଗକୁ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଚକ୍ରମଣି କହଁର। ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ଚାଲିଛି କଡ଼ା ନାକା ଚେକିଂ। ଗତକାଲି ବିଳମ୍ବିତ ରାତିରେ ଝାରବନ୍ଧ ଥାନା ଡଭା ଛକରେ ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଏବଂ ପୋଲିସ ଚେକିଂ କରିଥିଲେ। ଦୁଇଟି ବାଇକ୍ ଚାଳକଙ୍କ ପାଖରୁ 6,52,800 ଟଙ୍କାକୁ ପୋଲିସ ଜବତ କରିଛି। ବଲାଙ୍ଗୀର ସହରର ମନୋଜ ସାହୁ ଏବଂ ମିତ୍ରବାନୁ ସାହୁ ନାମକ ଦୁଇ ଯୁବକଙ୍କ ପାଖରୁ ପୋଲିସ ଟଙ୍କା ଜବତ କରି ଘଟଣାର ତଦନ୍ତ କରୁଛି। କୌଣସି ରାଜନୈତିକ ଦଳର ଲିଙ୍କ ନଥିବା ଜଣାପଡ଼ିଛି। ତଦନ୍ତ ଜାରି ରହିଛି। ଯଦି କୌଣସି ରାଜନୈତିକ ଦଳ ସହିତ ଲିଙ୍କ ଥାଏ, ତାହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଜେଲରେ ଥାଇ ସେନା ମୁଖ୍ୟଙ୍କ ଉପରେ ବର୍ଷିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯଦି ତାଙ୍କ ସ୍ତ୍ରୀ ବୁଶରା ବିବିଙ୍କର କିଛି ହୋଇଥାଏ, ତେବେ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରକୁ ସେ ଛାଡ଼ିବେ ନାହିଁ। ଜୀବନ ଥିବା ଯାଏଁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଇମ୍ରାନ ଖାନ। ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଯେଉଁ ସବୁ ଅସାମ୍ବିଧାନିକ ଏବଂ ବେଆଇନ କାମ କରିଛନ୍ତି, ସେସବୁର ଖୁଲାସା ଇମ୍ରାନ ଖାନ କରିବେ ବୋଲି କହିଛନ୍ତି। ତୋଷଖାନା ମାମଲାରେ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇ ପାକିସ୍ତାନର ଆଦିଆଲା ଜେଲରେ ଅଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ସେ ବୁଶରା ବିବିଙ୍କୁ ବିବାହ କରିଛନ୍ତି, କିନ୍ତୁ ସେମାନଙ୍କ ବିବାହକୁ ବେଆଇନ ଦର୍ଶାଇ କୋର୍ଟ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଜେଲ ଦଣ୍ଡାଦେଶ ଦେଇଛନ୍ତି। ବୁଶରା ବିବି ଏବେ ଇସଲାମାବାଦ ଉପକଣ୍ଠ ଇମ୍ରାନଙ୍କ ବାସଭବନରେ ଗୃହବନ୍ଦୀ ହୋଇ ଅଛନ୍ତି। ଇମ୍ରାନ ଖାନଙ୍କ କହିବା କଥା, ବିବାହକୁ ବେଆଇନ କହି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ବିଚାରପତିଙ୍କ ଉପରେ ଚାପ ପକାଯାଇଥିଲା। ନିଜେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ହିଁ ବିଚାର ପ୍ରକ୍ରିୟାରେ ଚାପ ପକାଇଥିବା ସମ୍ପୃକ୍ତ ବିଚାରପତି ତାଙ୍କୁ କହିଥିବା କହିଛନ୍ତି ଇମ୍ରାନ ଖାନ। ଜେଲରେ ଥାଇ ଟିଭି ସାମ୍ବାଦିକଙ୍କୁ ଇମ୍ରାନ ଖାନ ଏହି ମନ୍ତବ୍ୟ ଦେଇଛନ୍ତି, ଯାହା ତାଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଉପଲବ୍ଧ ଅଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସ୍ତାବକୁ ଆମେରିକାର ସମର୍ଥନ। ଏକବିଂଶ ଶତାବ୍ଦୀରେ ବିଶ୍ୱ ଉପନୀତ ହୋଇଥିବା ବେଳେ ଜାତିସଂଘରେ ଅନେକ ସଂଶୋଧନର ଆବଶ୍ୟକତା ରହିଛି। ସୁରକ୍ଷା ପରିଷଦଠାରୁ ଆରମ୍ଭ କରି ସାଧାରଣ ଅଧିବେଶନ, ଏପରିକି ଜାତିସଂଘ ଅନୁଷ୍ଠାନରେ ମଧ୍ୟ ସଂଶୋଧନର ଆବଶ୍ୟକତା ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଜାତିସଂଘ ସାଧାରଣ ଅଧିବେଶନରେ ରାଷ୍ଟ୍ରପତି ବିଡେନ ଏହା କହିଛନ୍ତି ଯେ ଆମେରିକା ବୈଦେଶିକ ବିଭାଗ ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ ଭାରତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ନଥିବାକୁ ନେଇ ଚଳିତ ବର୍ଷ ଜାନୁଆରୀରେ ଚିନ୍ତା ପ୍ରକଟ କରିଥିଲେ ସ୍ପେସଏକ୍ସ ମୁଖ୍ୟ ଏଲନ୍ ମସ୍କ। ଅନ୍ତର୍ଜାତୀୟ ସ୍ତରରେ ଯଥେଷ୍ଟ କ୍ଷମତା ଓ ଗୁରୁତ୍ୱ ବହନ କରୁଥିବା ଭାରତ ଭଳି ଦେଶକୁ କାହିଁକି ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ କରାଯାଇ ନାହିଁ ବୋଲି କହିଛନ୍ତି ଏଲନ୍ ମସ୍କ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମ୍ପତ୍ତି ଜବତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜ କୁନ୍ଦ୍ରାଙ୍କ 97 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି, ଯାହା ମଧ୍ୟରେ ମୁମ୍ବାଇ ଜୁହୁରେ ଥିବା ଏକ ଆପାର୍ଟମେଣ୍ଟ ରହିଛି। କିଛି ଦିନ ତଳେ ରାଜ କୁନ୍ଦ୍ରା ଏହି ଫ୍ଲାଟଟି ତାଙ୍କ ସ୍ତ୍ରୀ ଶିଳ୍ପା ସେଟ୍ଟୀଙ୍କ ନାଁରେ କିଣିଥିଲେ। ବିଟକଏନ୍ ଘୋଟାଲାରେ ଇଡି ତାଙ୍କ ସମ୍ପତ୍ତି ଜବତ କରିଛି। ବିଟକଏନ୍ରେ ନିବେଶ କରିବାକୁ କହି ରାଜ କୁନ୍ଦ୍ରା ଲୋକଙ୍କଠାରୁ 6600 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ଲୋକଙ୍କୁ 10% ସୁଧର ଲୋଭ ଦେଖାଇ ସେ ଏହି ଠକାମି କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହୁଛି। 2017ରୁ ଇଡି ଏହି ଘଟଣାର ତଦନ୍ତ କରୁଛି। Variable Tech Private Limited company ନାଁରେ ବିଟକଏନ୍ ଠକେଇ ନେଇ ମହାରାଷ୍ଟ୍ର ଓ ଦିଲ୍ଲୀ ପୋଲିସରେ ଅଭିଯୋଗ ହୋଇଥିଲା। ଅଶ୍ଳୀଳ ଫିଲ୍ମ ମାମଲାରେ 2021ରେ ଗିରଫ ହୋଇଥିଲେ ରାଜ କୁନ୍ଦ୍ରା। ପରେ ସୁପ୍ରିମକୋର୍ଟରୁ ସେ ଜାମିନ ପାଇଛନ୍ତି। ତେବେ ବିଟକଏନ୍ ଘୋଟାଲାରେ ଇଡି ତାଙ୍କର 97 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିବା ବେଳେ ଶିଳ୍ପା ସେଟ୍ଟୀର କିନ୍ତୁ ଏ ଠକେଇରେ ସମ୍ପୃକ୍ତିକୁ ଅସ୍ୱୀକାର କରିଛନ୍ତି।
ସବୁଠି ୟୁପିଏସସି ରେଜଲ୍ଟକୁ ନେଇ ଚର୍ଚ୍ଚା। ସଫଳତା ପାଇଥିବା ପ୍ରାର୍ଥୀଙ୍କୁ ସବୁ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। କିନ୍ତୁ ଏବେ ଚର୍ଚ୍ଚାରେ ଜଣେ ଭିନ୍ନ ପ୍ରାର୍ଥୀ, ସେ ହେଉଛନ୍ତି ତାମିଲନାଡୁର କୁନାଲ ଆର୍ ଭିରୁଲକାର। ୟୁପିଏସସି ପାଇଁ ପୁରା ଜୀବନକୁ ବାଜି ଲଗାଇ ଦେଇଥିଲେ ସେ। ୟୁପିଏସସିରେ ସଫଳତା ପାଇବା ହିଁ ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ, ଯେଉଁଥିପାଇଁ ଦିନରାତି ଏକ କରିଦେଇ ପୁସ୍ତକ କୀଟ ପାଲଟି ଯାଇଥିଲେ ସେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। 12 ଥର ପ୍ରିଲିମିନାରୀ ପରୀକ୍ଷା ଦେଇଛନ୍ତି ସେ, 7 ଥର ମେନ୍ ପରୀକ୍ଷା ଦେଇଛନ୍ତି ଆଉ 5 ଥର ଇଣ୍ଟରଭ୍ୟୁ ବା ସାକ୍ଷାତକାରର ସାମ୍ନା କରିଛନ୍ତି। ଆଟେମ୍ପ୍ଟ ଶେଷ ହେଲେ ସଫଳତା ମିଳିଲାନି, ଯାହାକୁ ନେଇ ସୋସିଆଲ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି କୁନାଲ ଆର୍ ଭିରୁଲକାର। ଜୀବନର ଅନ୍ୟ ନାଁ ସଂଘର୍ଷ ବୋଲି ଲେଖିଛନ୍ତି ସେ। କୁନାଲଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ସମସ୍ତେ ତାଙ୍କ ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ସଂଘର୍ଷକୁ କରିଛନ୍ତି ପ୍ରଶଂସା, ଗର୍ବ ମଧ୍ୟ କରିଛନ୍ତି। ୟୁପିଏସସି ଠାରୁ ଆହୁରି କିଛି ବଡ଼ ତାଙ୍କ ପାଇଁ ରହିଥିବା ସମସ୍ତେ ଲେଖିଛନ୍ତି। ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଆଜି ପ୍ରଥମ ପର୍ଯ୍ୟାୟରେ 102 ଆସନରେ ଦୌଡ଼ରେ ଅଛନ୍ତି 1625 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ମାତ୍ର 134 ଜଣ ମହିଳା। ଆଜି ଆସାମର 5ଟି, ବିହାରର 4ଟି, ଆଣ୍ଡାମାନ ଏବଂ ନିକୋବରର 2ଟି, ଅରୁଣାଚଳ ପ୍ରଦେଶ 2, ଛତିଶଗଡ଼ ବସ୍ତର ଅଞ୍ଚଳ, ଜମ୍ମୁ କାଶ୍ମୀର ଉଧମପୁର, ମଧ୍ୟପ୍ରଦେଶର 6ଟି, ମହାରାଷ୍ଟ୍ରର 5, ମଣିପୁର 2, ମେଘାଳୟର 2, ମିଜୋରାମ 1, ନାଗାଲାଣ୍ଡର ଗୋଟିଏ ଆସନରେ ହେଉଛି ଭୋଟିଂ। ପୁଡୁଚେରୀର ଗୋଟିଏ, ରାଜସ୍ଥାନର 12ଟି, ତାମିଲନାଡୁର ସମସ୍ତ 39ଟି, ତ୍ରିପୁରାର ଗୋଟିଏ, ଉତ୍ତରାଖଣ୍ଡ 5, ଉତ୍ତରପ୍ରଦେଶ 8, ପଶ୍ଚିମବଙ୍ଗର 3ଟି ଆସନରେ ହେଉଛି ମତଦାନ। ଆଜି ସରିବ ତାମିଲନାଡୁର ସମସ୍ତ 39 ଆସନରେ ନିର୍ବାଚନ। ସେହିପରି ଉତ୍ତରାଖଣ୍ଡର ସମସ୍ତ 5ଟି ଯାକ ଲୋକସଭା ଆସନରେ ଆଜି ସରୁଛି ଭୋଟ। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରପ୍ରଦେଶ ପିଲଭିଟରୁ ନିର୍ବାଚନ ଲଢୁଛନ୍ତି ଜିତିନ ପ୍ରସାଦ। ବରୁଣ ଗାନ୍ଧୀଙ୍କ ବଦଳରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ରାଜଭବନ ଛାଡ଼ି ନିର୍ବାଚନୀ ମଇଦାନରେ ଅଛନ୍ତି ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ। ଶିବଗଙ୍ଗା ଲୋକସଭା ଆସନରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି କାର୍ତ୍ତି ଚିଦାମ୍ବରମ। କୋଏମ୍ବାଟୁର ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ତାମିଲନାଡୁର ବିଜେପି ସଭାପତି ତଥା ପୂର୍ବତନ ଆଇପିଏସ୍ ଅଧିକାରୀ କେ ଆନ୍ନାମଲାଇ। ଆଉ ଚେନ୍ନାଇ ସେଣ୍ଟ୍ରାଲରୁ ନିର୍ବାଚନ ଲଢୁଛନ୍ତି ଡିଏମ୍କେର ଦୟାନିଧି ମାରନ। ମଧ୍ୟପ୍ରଦେଶର ଛିଣ୍ଡୱାଡ଼ାରୁ କଂଗ୍ରେସ ଭେଟରାନ କମଲନାଥଙ୍କ ପୁଅ ନକୁଲନାଥଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍। ନିଜକୁ ଟ୍ରାଭେଲ ଏଜେନ୍ସିର ପରିଚୟ ଦେଇ ମାଲିକଙ୍କଠାରୁ କାର ନେଉଥିଲେ, ଭଲ ଦି ପଇସା ରୋଜଗାର ହେବ ବୋଲି ଲୋଭ ବି ଦେଖାଉଥିଲେ, ହେଲେ ଗାଡ଼ି ମିଳିଲା ମାତ୍ରେ ଚମ୍ପଟ ମାରୁଥିଲେ। ରାଉରକେଲାର ଠକ ସ୍ୱାମୀ ସ୍ତ୍ରୀ ଦମ୍ପତିଙ୍କ କଳା କାରନାମା ଏବେ ଚର୍ଚ୍ଚାରେ। ନିଜର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସହରର ବିଭିନ୍ନ ସ୍ଥାନରେ ରଖିଥିଲେ ଏଜେଣ୍ଟ। ଗାଡ଼ିକୁ ନେଇ ଫେରାର ହୋଇଯିବା ପରେ ତାକୁ ଅଲଗା ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବା ଅଭିଯୋଗ ହେବା ପରେ ପୋଲିସ ମାମଲାର ତନାଘନା ଚଳାଇଛି। ଠକେଇ ପଛରେ ମାଷ୍ଟର ମାଇଣ୍ଡ ସ୍ୱାମୀ ସରୋଜ କୁମ୍ଭାର ଏବଂ ସ୍ତ୍ରୀ ସତ୍ୟଭାମା ଦାସ ଥିବା ନେଇ ଗାଡ଼ି ମାଲିକ ଅଭିଯୋଗ କରିଛନ୍ତି। ସେପଟେ ରାଉରକେଲା ଏସ୍ପି ଦାୟିତ୍ୱରେ ଥିବା ଡିଜିଆଇ ବ୍ରିଜେଶ ରାୟ କହିଛନ୍ତି, ଏହି ଗ୍ୟାଙ୍ଗର 3 ଜଣ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। 41ଟି ଗାଡ଼ି ନେଇ ଅଭିଯୋଗ ରହିଥିବା ବେଳେ 13ଟି ଗାଡ଼ିକୁ ଖୋଜି ପୋଲିସ ବାହାର କରିଛି। ମାଷ୍ଟର ମାଇଣ୍ଡ କୁହାଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ସହ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ତାକୁ ଖୋଜି ବାହାର କରିବାକୁ ପ୍ରୟାସ କରୁଛି ପୋଲିସ। ଭଡ଼ାରେ ଲଗାଇ ଟଙ୍କା ପାଇବା ଲୋଭରେ ଯେ ଗାଡ଼ି ହିଁ ଠକି ନେଇଯିବେ ତାହା କେବେ କଳ୍ପନା କରିନଥିଲେ ଗାଡ଼ି ମାଲିକ। ହେଲେ ଏଭଳି ମାମଲା ସାମ୍ନାକୁ ଆସିବା ପରେ ଏବେ ଗାଡ଼ି ମାଲିକ ଅଧିକ ସତର୍କ ରହିବାକୁ ପୋଲିସର ନିର୍ଦ୍ଦେଶ। କାଜାକିସ୍ତାନରେ ଭୟଙ୍କର ବନ୍ୟା, ଘରଦ୍ୱାର ମାଟିରେ ମିଶିଛି, ରାସ୍ତା ଜମି ସବୁ ଉବୁଡୁବୁ। ଉତ୍ତର କାଜାକିସ୍ତାନରେ ସବୁଠୁ ଭୟଙ୍କର ସ୍ଥିତି, ପ୍ରାୟ 1,17,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆକ୍ଟୋବେ ପଶ୍ଚିମ କାଜାକିସ୍ତାନରେ ମଧ୍ୟ ବନ୍ୟା ସ୍ଥିତି ଉତ୍କଟ ରହିଛି। ପାଣି ସମସ୍ୟା କମିବାରୁ ଏମାନଙ୍କ ମଧ୍ୟରୁ 16,000 ଘରକୁ ଫେରିଛନ୍ତି। ଉତ୍ତର କାଜାକିସ୍ତାନରେ ପେଟ୍ରୋପାଭ ସହର ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଡୁବିଯାଇଛି। ଏହା ଦେଶର ଅନ୍ୟ ଭାଗରୁ ବିଚ୍ଛିନ୍ନ ହୋଇଯାଇଛି। ସହରର ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ଘରେ ପାଣି ପଶିଥିବା ଜଣାପଡ଼ିଛି। କେତେକଙ୍କ ତଳ ମହଲାରେ ପାଣି ପଶିଯିବାରୁ ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପାକିସ୍ତାନ ଏଲନ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବ୍ୟାନ୍ କରିଦେଇଛି। ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଫେବୃଆରୀରେ ହିଁ ଏକ୍ସକୁ ବ୍ୟାନ୍ କରିବାକୁ ନେଇ ସରକାର ଏନେଇ ଆଦେଶ ଦେଇଥିଲେ। ହେଲେ ବୁଧବାର ଏହି ବ୍ୟାନ୍କୁ ନେଇ ଆଧିକାରିକ ଭାବରେ ଘୋଷଣା କରାଯାଇଛି। ଅନ୍ୟପଟେ ପାକିସ୍ତାନର ସିନ୍ଧ ହାଇକୋର୍ଟ ସରକାରଙ୍କୁ ଏକ୍ସ ଉପରେ ଲାଗିଥିବା ବ୍ୟାନ୍କୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପାକିସ୍ତାନ ସରକାରଙ୍କୁ ଏକ ସପ୍ତାହ ମଧ୍ୟରେ ନିଜର ବ୍ୟାନ୍ ହଟାଇବାକୁ କହିଛନ୍ତି। ପାକିସ୍ତାନରେ ଫେବୃଆରୀ 8ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପାକିସ୍ତାନ ସରକାର ଦ୍ୱାରା ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ଲକ୍ କରାଯାଇଥିଲା। ଭୋଟିଂ ଦିନ ପାକିସ୍ତାନରେ ପୁରା ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ନିର୍ବାଚନ ପରେ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିଥିଲେ ସୁଦ୍ଧା ବ୍ୟବହାରକାରୀ ଏକ୍ସ ଆକାଉଣ୍ଟ ଖୋଲି ପାରୁନଥିଲେ। ପୁଣି ଥରିଲା ୟୁକ୍ରେନ୍। ରୁଷିଆର ମିସାଇଲ ମାଡ଼ରେ 17 ମୃତ। ମସ୍କୋର ମିସାଇଲ ଆଟାକ୍ ଫଳରେ ୟୁକ୍ରେନ୍ 17 ଜଣ ନାଗରିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ଏବଂ ମହିଳା ଥିବା ଜଣାପଡ଼ିଛି। 17 ଜଣଙ୍କ ଜୀବନ ଯାଇଥିବା ବେଳେ 61 ଜଣ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ୟୁକ୍ରେନ୍ର ବ୍ୟସ୍ତବହୁଳ ସହର ଚେର୍ନିହିଭରେ ମିସାଇଲ ମାଡ଼ କରିଛି ମସ୍କୋ। ପର୍ଯ୍ୟାପ୍ତ ଏୟାର ଡିଫେନ୍ସ ସିଷ୍ଟମ ନଥିବାରୁ ଜୀବନହାନି ହୋଇଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହ ସେ ଏଭଳି ଆକ୍ରମଣକୁ ଆତଙ୍କବାଦ ସହ ତୁଳନା କରିଛନ୍ତି। କିଛି ଦିନର ନୀରବତା ପରେ ମିସାଇଲ ମାଡ଼ କରିଛନ୍ତି ରୁଷିଆ ସେନା। 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ।